ପ୍ରାୟ 4 ଘଣ୍ଟା ପରେ ଚୌଧୁରୀ ବଜାରରେ ନିଆଁ ଆୟତ୍ତ। ନଅଟି ଅଗ୍ନିଶମ ଟିମ୍ରେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭିଥିଲା। ସକାଳୁ ସକାଳୁ ଏକ ପୁରୁଣା ବିଲ୍ଡିଂରେ ଲାଗିଥିଲା ନିଆଁ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଏକ ଲୁଗା ଦୋକାନରେ ଲାଗିଥିଲା ନିଆଁ। ଗ୍ରାଉଣ୍ଡ ଫ୍ଲୋରରୁ ଉପର ଦୁଇ ମହଲାକୁ ବ୍ୟାପିଥିଲା ନିଆଁ। ଦୋକାନଟି ଜଳି ପଡ଼ି ସମ୍ପୂର୍ଣ୍ଣ ଛାରଖାର, ବ୍ୟାପକ କ୍ଷତି। ସକାଳେ ଲୋକଙ୍କ ଭିଡ଼ ନଥିବାରୁ ବଡ଼ ଅଘଟଣ ଟଳିଲା। ନିକଟରେ ଥିବା ଅନ୍ୟ ସବୁ ବିଲ୍ଡିଂ ମଧ୍ୟ ସୁରକ୍ଷିତ। ଚୌଧୁରୀ ବଜାର ଅଗ୍ନିକାଣ୍ଡ। ଡେପୁଟି ସେଫ୍ଟି ଅଧିକାରୀଙ୍କ ସୂଚନା, ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ଯଥେଷ୍ଟ ନଥିବା କହିଥିଲେ। ପ୍ରାୟ 4 ଘଣ୍ଟା ପରେ ଚୌଧୁରୀ ବଜାରରେ ନିଆଁ ଆୟତ୍ତ। ନଅଟି ଅଗ୍ନିଶମ ଟିମ୍ରେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭିଥିଲା। ସକାଳୁ ସକାଳୁ ଏକ ପୁରୁଣା ବିଲ୍ଡିଂରେ ଲାଗିଥିଲା ନିଆଁ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଏକ ଲୁଗା ଦୋକାନରେ ଲାଗିଥିଲା ନିଆଁ। ଗ୍ରାଉଣ୍ଡ ଫ୍ଲୋରରୁ ଉପର ଦୁଇ ମହଲାକୁ ବ୍ୟାପିଥିଲା ନିଆଁ। ଦୋକାନଟି ଜଳି ପଡ଼ି ସମ୍ପୂର୍ଣ୍ଣ ଛାରଖାର, ବ୍ୟାପକ କ୍ଷତି। ସକାଳେ ଲୋକଙ୍କ ଭିଡ଼ ନଥିବାରୁ ବଡ଼ ଅଘଟଣ ଟଳିଲା। ନିକଟରେ ଥିବା ଅନ୍ୟ ସବୁ ବିଲ୍ଡିଂ ମଧ୍ୟ ସୁରକ୍ଷିତ। ଚୌଧୁରୀ ବଜାର ଅଗ୍ନିକାଣ୍ଡ। ଡେପୁଟି ସେଫ୍ଟି ଅଧିକାରୀଙ୍କ ସୂଚନା, ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ଯଥେଷ୍ଟ ନଥିବା କହିଥିଲେ।